ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନରେ ଥିବା ଜାମିତିରା କେନାଲ ଛକ ପାଖରେ ହୋମଗାର୍ଡ ଅଭିମନ୍ୟୁ ଜେନା 3:45 ସମୟରେ ଗୃହରକ୍ଷୀ ଭାବେ କାର୍ଯ୍ୟ କରୁଥିଲେ। ହଠାତ୍ ଏକ ବାଇକ୍ରେ ଆସୁଥିଲେ ଦୁଇ ଜଣ ଯୁବକ, ଯାହାର ଗାଡ଼ି ନମ୍ବର ଥିଲା OR 22 A 8811, ଆସି ଓହ୍ଲାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଆରମ୍ଭ କଲେ। କ'ଣ ପାଇଁ ଗାଳିଗୁଲଜ କରୁଛ ପଚାରିବାରୁ ଦୁଇ ଜଣ ବ୍ୟକ୍ତି କହିଲେ, ବନ୍ତରେ କାହିଁକି ବଡ଼ ଗାଡ଼ି ଛାଡ଼ୁନାହିଁ? ଏହି କଥାରେ ହୋମଗାର୍ଡ ଜଣକ କହିଲେ, ବନ୍ତରେ ଲକ୍ଷ୍ମୀ ପୂଜା ହେଉଛି, ସେଥିପାଇଁ ବଡ଼ ଗାଡ଼ି ଛଡ଼ା ହେଉନି। ଏହି କଥାରେ କିଛି ନ ବୁଝି କାର୍ଯ୍ୟରତ କରୁଥିବା ହୋମଗାର୍ଡ ଉପରକୁ ମଦ୍ୟପାନ କରୁଥିବା ଜଣେ ଯୁବକ ଚେୟାରକୁ ଧରି ହାତ ଗୋଡ଼କୁ ବାଡ଼େଇ ଚାଲିଲା। ଅନ୍ୟ ଜଣେ ଯୁବକ କାଠ ଫାଳିଆରେ ମୁଣ୍ଡକୁ ଜୋରରେ ଶକ୍ତ ପ୍ରହାର ଦେଲା। ସଙ୍ଗେ ସଙ୍ଗେ ଖବର ପାଇ ବନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଯାହା ସୂଚନା ମିଳିଛି, ଦୁଇ ଜଣ ଯୁବକ ଚାଇଁପୁର ଗ୍ରାମର ଦେବେନ୍ଦ୍ର ମହାପାତ୍ର, ଅନ୍ୟ ଜଣେ ଶିବନ୍ତପୁର ଗ୍ରାମର ମୃତ୍ୟୁଞ୍ଜୟ ମଲ୍ଲିକ ଗିରଫ କରିବାରେ ସଫଳ ହୋଇଛି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।